ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ, ମୁକ, ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ। ଯେଉଁମାନେ ସବୁଆଡ଼େ ଇନକ୍ୱାରି ହେବା ଦରକାର। ଯୋଉଟା ଅନ୍ୟାୟ, 100ଟା ଅନ୍ୟାୟ ମିଶି ନ୍ୟାୟ ହେଇପାରିବନି, 100ଟା ଭୁଲ ମିଶି ଗୋଟେ ଠିକ ହେଇପାରିବନି। ତେଣୁ ଯୋଉଠି ଯିଏ ଲୋକଙ୍କ ପିଲାଙ୍କ ସହ ଭାଗ୍ୟ ସହିତ ଖେଳୁଛନ୍ତି, ସାଧାରଣ ଲୋକ ଭାଗ୍ୟ ସହିତ ଖେଳୁଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସିବିଆଇ ଇନକ୍ୱାରି ହେବା ଦରକାର, ସମସ୍ତଙ୍କୁ ଦଣ୍ଡିତ ହେବା ଦରକାର। ଆଜି ଆମର ସେ ବିଷୟରେ ମଧ୍ୟ ପ୍ରେସ୍ କନଫରେନ୍ସ ହବ, ଆଜି ହବ। ଲିଙ୍କ ଆସୁଛି, ଯିଏ ଥାଉ, ସେ ମନ୍ତ୍ରୀ ଥାଆନ୍ତୁ, ତନ୍ତ୍ରୀ ଥାଆନ୍ତୁ, ଯେତେ ବିରାଟ ଲୋକ ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବିରୁଦ୍ଧରେ ହେବା ଉଚିତ। ବିଜେଡି ହେଲେ ବି, ବିଜେଡି କଣ ଭଗବାନ ଆସିଗଲେ କି? ଭଗବାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେନି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଣ ଅସୁବିଧା ଅଛି? ଚେର ତ ସିପିଏମ୍ଠୁ ବେଶୀ, ବେଙ୍ଗଲଠୁ ଅଧିକା କୋଉଠି ଲମ୍ବି ନଥିଲା। ସେ 34 ବର୍ଷ ପରେ ବଙ୍ଗୋପସାଗରକୁ ପଳେଇଲା, ଏମାନେ 24 ବର୍ଷ ପରେ ବଙ୍ଗୋପସାଗରକୁ ଯିବେ। ଯଦି କରୁନଥାନ୍ତେ, ଏତେ ବର୍ଷ ହେଲା କେମିତି ଫେକ୍ ସାର୍ଟିଫିକେଟ ଚାଲିଲା? କୋଉଠୁ ଆଇଲା? ତାକୁ ଜାଣିଲେନି କଣ ପାଇଁ? ଜାଣିବାର ଅସୁବିଧା କଣ ହେଲା? ମୁଁ ଗୋଟେ ସରକାର ରହିବି, ମୋର ଗୋଟେ ସରକାର ରହିବ, ମୁଁ ଜାଣିପାରିବିନି କଣ? ମୋର ଇଣ୍ଟେଲିଜେନ୍ସ ନାହିଁ, ମୋର ନେଟୱର୍କ ନାହିଁ? 25ଟା ଏଜେନ୍ସି ବା ଅଛି, 25ଟା ଏଜେନ୍ସି ଅଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.